ଆଜି ମୋର୍ ଭାଇ ଆସୁ, ମୋର୍ ସାଙ୍ଗ ବହୁତ ବୁଲୁଛନ୍, ମୁଇଁ ବି ବୁଲକେ ଯିବି। ମୋର୍ ଭାଇକେ କହିବି ନୂଆ ବାଇକ୍ ଗୁଟେ ଆଣିଆ।
କି ହେଲା ବାବୁ, ଚୁପ୍ ମୁହଁଟା ଶୁଖେଇ କରି ବସିଲ ଯେ?
ମୁଇଁ ବି ବୁଲକେ ଯିବି, ମୋର୍ ସାଙ୍ଗ ବହୁତ ବୁଲୁଛନ୍।
ବୁଲକେ ଯିବା? ହଉ ଠିକ୍ ଅଛି, ତାହେଲେ ସନ୍ଧ୍ୟାବେଳେ ବୁଲକେ ଯିବା ଆଉ ନେଇଯିବି ବୁଲେଇକି। ହଁ, ଆଜି ଆମର ସାନଟା କହୁଥିଲା ଯାଏ ସାଇକେଲଟା ମୁଇଁ ନେଇକି ଯାଏ, ତାକୁ ଟିକେ ବୁଲେଇ ଆଣେ। ସେ ବି ତାର ବୁଲବାର ଇଏ ଅଛି କି ନାହିଁ। ହଉ, ମୁଇଁ ଯାଏ ଆଉ। ଏ ଚାଲ ବାବୁ, ବୁଲକେ ଯିବା ପରା, ସାଇକେଲ ବସ, ଚାଲ ବୁଲି ଆସିବା।
ମୁଇଁ ସାଇକେଲରେ ନାଇଁ ଯିବି, ମୁଇଁ ବାଇକରେ ଯିବି।
ବାଇକରେ ଯିବା? ଆମର ତ ଗରିବ ଛୁଆ, ବାଇକ୍ କାହିଁରୁ ପାଇବା?
ମୁଇଁ କି ଜାଣେ, ମୁଇଁ ବାଇକରେ ଯିବି।
ହଉ ବାବୁ, କାନ୍ଦ ନାଇଁ, କାନ୍ଦ ନାଇଁ, ଉଠ ଉଠ, ତୋ ବାଇକରେ ବୁଲେଇକି ନେଇକି ମୋ ସାଙ୍ଗଟା ଫୋନ କର ଆଉ ବାଇକରେ ତାকে ମାଗ। କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ହଁ ହ୍ୟାଲୋ ଭାଇ, ଆଜି ଟିକେ ଗାଡ଼ିଟା ଦରକାର ଥିଲା।
କି କରିବୁ?
ଏ କିଛି ନାଇଁ ଭାଇ, ଟିକେ ସାନଟା ଆମର କହୁଛି ବୁଲକେ ଯିବା ତ ଜିଦି କରୁଛି, ଟିକେ ତାକେ ଟିକେ ବୁଲେଇକି ନେଇଯିବି ଆଉ।
କହୁନୁ ମାଣ୍ଡୁ ବୁଲେଇକି ନେ ବୋଲି।
ଆରେ ନାଇଁ ଭାଇ ନାଇଁ, ପ୍ଲିଜ୍ ଗାଡ଼ିଟା ଟିକେ ଦେଇଥା ଭାଇ, ସାନଟା ଜିଦି କରୁଛି, ବହୁତ ଜିଦି କରୁଛି।
ହଉ, ଆସିକି ନେଇଯା।
ହଉ ତାହେଲେ ମୁଁ ଯାଉଛି।
ଓଇ, ବାଇକରେ ତେଲ ନାହିଁ, ତେଲ ପକେଇ ନେଇ।
ହଁ ଭାଇ ହଁ, ମୁଇଁ ଗାଡ଼ିରେ ତେଲ ଢାଳିକି ନେବି, ଜାଣିଛି, ତେଲ ଢାଳିକି ନେବି। ଚାଲ ଚାଲ, ବସ୍ ଚାଲ, ବୁଲି ଆସିବ, ଜଲ୍ଦି ବସ୍, ବାଇକ୍ କରି ଗାଡ଼ି ଆଣିଛେ।